କଳାହାଣ୍ଡି ବଲାଙ୍ଗୀରର ଯେଉଁ ଶିକ୍ଷୟିତ୍ରୀଙ୍କି ହତ୍ୟା ଏକ ନିନ୍ଦନୀୟ ଘଟଣା। ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରନ୍ତୁ। ଇଏ ହେଉଛି ମୋର ଗୋଟିଏ ନିବେଦନ। ଯଦି ତମକୁ 5 ଥର ଯୋଗ ଦେଇଛନ୍ତି, ବିଧାୟକରୁ ମୁଖ୍ୟମନ୍ତ୍ରୀ କରିଛନ୍ତି ଓଡ଼ିଶାବାସୀ, ଗଞ୍ଜାମବାସୀ ଦୁଇ ଦୁଇ ଥର କେନ୍ଦ୍ରରେ ମନ୍ତ୍ରୀ କରନ୍ତି, ତାଙ୍କୁ ଯଦି ସମ୍ମାନ ଦେବାର ଯଦି କିଛି ଅଛି, ତାହେଲେ ତମେ ମୁଖ୍ୟମନ୍ତ୍ରୀ ପଦରୁ ରିଜାଇନ୍ ଦେଇ ପୁନର୍ବାର ନିର୍ବାଚନକୁ ଯାଆନ୍ତୁ। ଯେଉଁ ରାଜ୍ୟରେ ପ୍ରତ୍ୟେକ ଦିନ 6 ଜଣ ନାବାଳିକାକୁ ରେପ୍ ଆଣ୍ଡ ମର୍ଡର ହେଉଛି ବୋଲି ରିପୋର୍ଟ ବାହାରିଛି, ଓଡ଼ିଶା ହେଉଛି ଦ୍ୱିତୀୟ ସ୍ଥାନରେ ଅଛି ଏବଂ ଉତ୍ତରପ୍ରଦେଶ ପ୍ରଥମ ସ୍ଥାନରେ ଅଛି। ପ୍ରଥମ ସ୍ଥାନରେ ରହିଥିବା ରାଜ୍ୟର ଲୋକ ସଂଖ୍ୟା ଏବଂ ଓଡ଼ିଶା ଲୋକ ଯଦି ତୁଳନା କରାଯାଏ, ଓଡ଼ିଶା ପ୍ରଥମ ସ୍ଥାନକୁ ଆସୁଛି ନାରୀ ନିର୍ଯାତନା ଏବଂ ରେପ୍ ଆଣ୍ଡ ମର୍ଡର, ନାବାଳିକା ଧର୍ଷଣ। କିନ୍ତୁ ଦୁର୍ଭାଗ୍ୟ, ପ୍ରତ୍ୟେକ ଦିନ 6 ଜଣ ହେଲେ ବର୍ଷକୁ ମାତ୍ର 2 ଜଣଙ୍କୁ ପନିଶମେଣ୍ଟ ହେଉଛି, କୋର୍ଟ ପନିଶମେଣ୍ଟ କରୁଛି ବର୍ଷକୁ 2 ଜଣ। ଦିନକୁ 6 ଜଣ ହେଲେ 365 ଟୁ 6 କେତେ ହେଉଛି ଆପଣ ହିସାବ କରନ୍ତୁ, ଏବଂ ବର୍ଷକୁ 2 ଜଣଙ୍କୁ ପନିଶମେଣ୍ଟ ହେଉଛି କଲପ୍ରିଟମାନଙ୍କୁ। ଇଏ ହେଉଛି ଓଡ଼ିଶା ରାଜ୍ୟର ସମୀକ୍ଷା ଏବଂ ନବୀନ ବାବୁଙ୍କର ସ୍ୱଚ୍ଛ ରାଜନୀତି। ଆପଣଙ୍କ ଜରିଆରେ ମୁଁ ଆପଣଙ୍କୁ ନିବେଦନ କରିବି ଯେ ଯେଉଁ କର୍ପୋରେଟ ହାଉସ୍ ଅଛି, ସେମାନେ ନବୀନ ବାବୁଙ୍କୁ ଏ ରାଜ୍ୟର ସ୍ୱାର୍ଥ ପାଇଁ, ଏ ରାଜ୍ୟର ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ପେପରଠୁ ଆରମ୍ଭ କରିକିରି ଇଲେକ୍ଟ୍ରୋନିକ୍ସ ମିଡ଼ିଆଠୁ ଆରମ୍ଭ କରିକିରି ଆମର ଯେତେ ପତ୍ର ପତ୍ରିକା ଅଛି, ଇଂଲିଶଠୁ ଆରମ୍ଭ କରି ଓଡ଼ିଆ ପର୍ଯ୍ୟନ୍ତ, ହିନ୍ଦୀ ତେଲୁଗୁ ପର୍ଯ୍ୟନ୍ତ, ନବୀନ ବାବୁଙ୍କର ଅସଲ ଚେହେରା ପଦାକୁ ଆଣନ୍ତୁ। ନବୀନ ବାବୁର ଅସଲ ଚେହେରା ଦୟାକରି, ନହେଲେ ଇତିହାସ ନିନ୍ଦା କରିବ, ଚତୁର୍ଥ ସ୍ତମ୍ଭର ସମ୍ମାନ ଚାଲିଯିବ। ବର୍ତ୍ତମାନ ସ୍ଥିତିରେ ଯଦି ତାକୁ ଲୋକଲୋଚନକୁ ଅଣା ନଯାଏ, ତାହେଲେ ଆଦର୍ଶ ବୋଲି ଜିନିଷ ରହିବନି। ଦିବ୍ୟଶଙ୍କର ଇସ୍ତଫା ମୁଁ ଦାବି କରୁଛି, ତା ସହିତ ଗିରଫ ଦାବି କରୁଛି। ଦିବ୍ୟଶଙ୍କର ମିଶ୍ରଙ୍କର ମୁଁ ଗିରଫ ଦାବି କରୁଛି, ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛି। ଦିବ୍ୟଶଙ୍କର ମିଶ୍ର ଗିରଫ ହେବେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବେ, ନିର୍ବାଚନକୁ ଯିବେ। କଂଗ୍ରେସ ସବୁବେଳେ ଲୋକଙ୍କୁ ନ୍ୟାୟ ମିଳିବା ପାଇଁ, ନାରୀ ନିର୍ଯାତନା, ନାରୀଙ୍କୁ ନ୍ୟାୟ, ମାକୁ ନ୍ୟାୟ, ଯେଉଁଟା ବିଜୁ ଜନତା ଦଳ କହି ସରକାର ଆସିଥିଲା ଯେ ମାକୁ ସମ୍ମାନ, ପ୍ରତ୍ୟେକ ଦିନ 6 ଜଣଙ୍କୁ ରେପ୍ ମର୍ଡର ହେଉଛି, ମାକୁ ସମ୍ମାନ। କିନ୍ତୁ କଂଗ୍ରେସ ଦଳ ସବୁବେଳେ ବିଧାନସଭାରେ ଦାବି କରି, SIT ଏବେ ବି ଦାବି କରୁଛୁ,